ଥିଲା ଆମ ବ୍ଲଗ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନରେନ୍ଦ୍ର ପୋଖରୀ।
ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏହା ହେଉଛି ଉତ୍କଳର ଗୌରବ କୋଣାର୍କ ମନ୍ଦିର। ଏହି ମନ୍ଦିରକୁ ତିଆରି କରିବା ପାଇଁ 1200 ବଢ଼େଇଙ୍କୁ 12 ବର୍ଷ ଲାଗିଥିଲା। କିନ୍ତୁ ଦୁଃଖର କଥା, ଏତେ ଭଲ କାମ କରି ଏତେ କଳା ଭାସ୍କର୍ଯ୍ୟର ଅଧିକାରୀ ସେ କାରିଗରମାନେ ହେଇ ମଧ୍ୟ କିନ୍ତୁ ସେମାନେ କୌଣସି ପ୍ରକାର କୋଣାର୍କର ଚୁଳି ମାରିପାରିନଥିଲେ। ମୁଖିଆ ଥିଲେ ବିଶୁ ମହାରଣା, କିନ୍ତୁ ବିଶୁ ମହାରଣା ମଧ୍ୟ ଫେଲ ହେଲେ। ଶେଷ ତାଙ୍କରି ପୁଅ, 12 ବର୍ଷର ପୁଅ ଧର୍ମପଦ, ସେ ହିଁ ଚୁଳି ମାରିଥିଲା। ଆହୁରି ଦୁଃଖର କଥା ଯେ ସେ ଚୁଳି ଏବେ ମନ୍ଦିରରେ ନାହିଁ, ମନ୍ଦିର ମଧ୍ୟ ଶୂନ୍ୟ ହେବାକୁ ବସିଲାଣି। କିନ୍ତୁ ସେ ସମୟର କାରିଗରମାନଙ୍କର କଳା ଭାସ୍କର୍ଯ୍ୟ ଏବେ ମଧ୍ୟ ଜୀବିତ ଅବସ୍ଥାରେ ଅଛି। ଏହା ହେଉଛି ଆମ କୋଣାର୍କ ମନ୍ଦିର।
ସନା ଅନା। ବାବାରେ, ସିଢ଼ି, ପର୍ବତ ଉପରେ ସିଢ଼ି।
ବି ବହୁତ ବଢ଼ିଆ ବନେଇଛନ୍ତି। ପାର୍କଟା ବି ବହୁତ ବଢ଼ିଆ ବନେଇଛନ୍ତି। ବୁଲେ ନା, ଚକ ବୁଲିବ ଫିକ୍ସ। ଚକ ବୁଲିବ ନା ନା କହୁଛନ୍ତି। ବର୍ଷା ପୁଣି ଆସିଲା। ପୁଣି ବର୍ଷା ଆସିଲା। କେତେ ବଡ଼ ଗୋଟେ ଗଛ, ଆମ୍ବ ଗଛ। ବର୍ଷା ହଉଛି, ସମସ୍ତେ ଉଦା। ଦେଖନ୍ତୁ ବର୍ଷା ହଉଛି। କୋଣାର୍କର ଦୃଶ୍ୟ।
ପ୍ରବଳ ବର୍ଷା ହେଉଛି, ପ୍ରବଳ। ବର୍ଷାରେ ସମସ୍ତେ ପୁରା ଓଦା।
ଏବେ ହୋଟେଲ ଖିଆ ହବ।
କୋଣାର୍କରେ ଚାଲି ଚାଲି ସମସ୍ତେ ପୁରା ହାଲିଆ, ଭୋକରେ ପୁରା ପେଟ ଜଳୁଛି ସମସ୍ତଙ୍କର। ଏଇଠି ଖାଇବୁ ଆଉ।